ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଐଶାନ୍ୟ କୋଣରେ କ'ଣ ଦୋଷ ରହିଲେ ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ପ୍ରଥମେ କାହାକୁ କୁହନ୍ତି? ଐଶାନ୍ୟ କୋଣ ହେଉଛି ଉତ୍ତର ଏବଂ ପୂର୍ବର ମିଳନ ସ୍ଥଳୀ 45 ଡିଗ୍ରୀକୁ ଐଶାନ୍ୟ କୋଣ କୁହାଯାଏ। ଅର୍ଥାତ୍ ଏପଟେ 22 ଡିଗ୍ରୀ, ସେପଟେ 65 ଡିଗ୍ରୀକୁ ନେଇକି ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଯଦି ଦୋଷ ରହିଲା, ତେବେ କ'ଣ କ'ଣ ଆସିବ ସମସ୍ୟା? ଐଶାନ୍ୟ କୋଣ ହେଉଛି ଠାକୁରଙ୍କର ଜାଗା। ଆମେ ଠାକୁର ଘର କରୁଛେ। ଠାକୁର ଘର ଯଦି ପିଣ୍ଡି କରିଦେଉଛେ, ତେବେ ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସରରେ ଆସିଥାଏ ଇନବାଲାନ୍ସ। ବେଳେବେଳେ ନୀଚ ରକ୍ତଚାପ ହେଇଥାଏ, ବେଳେବେଳେ ଉଚ୍ଚ ରକ୍ତଚାପ ହେଇଥାଏ, ଯାହାକୁ ଆମେ ହାଇ ବିପି ଆଉ ଲୋ ବିପି ମଧ୍ୟ କହିଥାଉ। ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଐଶାନ୍ୟ କୋଣ ଉଚ୍ଚା ହେଇଗଲା, ତେବେ ଘରେ ପିଲାମାନଙ୍କର ବୁଦ୍ଧିହୀନ ହେଲା ଭଳିଆ କାର୍ଯ୍ୟ ହେଇଥାଏ। କ୍ୟାରିୟରରେ ବି ବେଳେବେଳେ ସମସ୍ୟା ଆସିଥାଏ। ଐଶାନ୍ୟ କୋଣରେ ଯଦି ପାଇଖାନା ରୁହେ, ତେବେ ମାରାତ୍ମକ କ୍ୟାନ୍ସର ଭଳି ରୋଗ ଦେଖାଦେଇଥାଏ। ତେଣୁ ଐଶାନ୍ୟ କୋଣ ସବୁବେଳେ ନିଚା ରହିବ। କେବେ ଠାକୁରଙ୍କର ପିଣ୍ଡି ହେବନି। ଠାକୁର ସବୁବେଳେ କାଠ ବିମାନରେ ଐଶାନ୍ୟ କୋଣରେ ବସିବେ ଏବଂ କେବେ ବି ଆପଣ ପାଇଖାନା ଐଶାନ୍ୟ କୋଣରେ ନିର୍ମାଣ କରିବେନି, ଅଳିଆ ଆବର୍ଜନା ରଖିବେନି। ସବୁବେଳେ ଐଶାନ୍ୟ କୋଣକୁ ସଫା ସୁତୁରା ରଖିବେ ଏବଂ ଐଶାନ୍ୟ କୋଣରେ କେବେ ଶୋଇବା ଘର କରିବେନି। ଐଶାନ୍ୟ କୋଣ ସବୁବେଳେ ଗେଷ୍ଟ ରୁମ୍ ହେବ। ଯିଏ ଆସିବ, ଥରେ ଅଧେ ଶୋଇବ, ପଳେଇବ, କଣ୍ଟିନ୍ୟୁସଲି ରହିବନି। ଏବଂ ଐଶାନ୍ୟ କୋଣ ସବୁବେଳେ ସଫାସୁତୁରା ହେବା ଦରକାର ଏବଂ ଐଶାନ୍ୟ କୋଣର ରଙ୍ଗ ହଳଦିଆ କିମ୍ବା ଧଳା ହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଐଶାନ୍ୟ କୋଣରେ ଯଦି ପାଇଖାନା କରୁଛନ୍ତି, ତେବେ ଆସିବ ମାରାତ୍ମକ ରୋଗ, ଯାହା ସର୍ବନାଶ କରେଇଦେବ। ଐଶାନ୍ୟ କୋଣ ଯଦି ଦୁର୍ଗନ୍ଧ ହେଲା, ତେବେ ଅପମାନଜନକ ସ୍ଥିତି ମଧ୍ୟ ଆସିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ସତର୍କ ହେଇଯାଆନ୍ତୁ। ଐଶାନ୍ୟ କୋଣକୁ ପବିତ୍ର ରଖନ୍ତୁ, ସଫାସୁତୁରା ରଖନ୍ତୁ। କେବେ ହେଲେ ଐଶାନ୍ୟ କୋଣରେ ପାଇଖାନା ନିର୍ମାଣ କରନ୍ତୁନି, ଆସିବ ସମସ୍ୟା, ଯାହା ସର୍ବନାଶ କରିଦେବ। ଆଗାମୀ ଭିଡ଼ିଓରେ ଆମେ ଜାଣିବା ପୂର୍ବ ଭାଗରେ ଦୋଷ ଥିଲେ କ'ଣ ଆସେ ସମସ୍ୟା।